ହାଇ କରିଦେ। ଆରେ, ମୁଁ ଆଉ ଥରେ ଦିନ ବେଳେ କାହିଁକି ଭିଡ଼ିଓ ବନେଇଲି, ଆପଣମାନେ କହିପାରିବେ? ତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। କାହିଁକି ଖୁସି ଲାଗୁଛି? ତ ଯେଉଁ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଥିଲି ୟୁଟ୍ୟୁବରୁ, ସେଟା ଡିଲିଟ୍ କରିଥିଲି, ତ ସେଇ ଭିଡ଼ିଓଟା ମୋତେ ଆଜି ମିଳିଯାଇଛି। ମିଳିଯାଇଛି ବୋଲେ ସେଇ ଯେଉଁ ଗୋଟେ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଗୋଟେ ଖୋଲିଛନ୍ତି, କିସ ଉତ୍କଳ ଜନନୀ କିସ, ହଁ, ଉତ୍କଳ ଜନନୀ ଯେଉଁ ଚ୍ୟାନେଲ୍ଟା, ଆପଣମାନେ ବି ତାକୁ ତାଙ୍କର ସେଇ ଭାଇଙ୍କୁ କମେଣ୍ଟ କରୁଛନ୍ତି। ତ ସେଇ ଭାଇ, ତ ଏମିତି ସେଇ ଭାଇଙ୍କୁ ମୁଁ ପଚାରିଲି, ତାଙ୍କରକୁ କମେଣ୍ଟରେ ମୁଁ ପଚାରିଥିଲି, ଆଉ ଭାଇ, ଆଉ ମୋର ଗୋଟେ ଭିଡ଼ିଓ ଡିଲିଟ୍ କରିଦେଇଛି, ଆଉ ତ ସେଟା କେମିତି କ'ଣ ରିକଭରି ହେବ? ତ ସେମାନେ କହିଲେ ହଉ, ଆଉ ଯେଉଁ ଗ୍ୟାଲେରୀ ଫଟୋ ଗ୍ୟାଲେରୀ କି ଯାଅ, ସେଇଠି ଦେଖ ଏକ୍ସପୋର୍ଟ ଲେଖା ହେଇଥିବ, ସେଇଠି ସେଇ ଭିଡ଼ିଓଟା ଥାଏ। ତ ମୁଁ ମାନେ ଗ୍ୟାଲେରୀରେ ଏମିତି ସବୁ ଭିଡ଼ିଓ ତ ମୁଁ ଯେତେବେଳେ ବି ଅପଲୋଡ଼ କରେ ନା, ଯେତେବେଳେ ଅପଲୋଡ଼ କରେ, ସବୁ ଭିଡ଼ିଓ ମୁଁ ଡିଲିଟ୍ ମାରିଦିଏ। ଗୋଟେ ମାନେ ଏଇନା ମୁଁ ଅପଲୋଡ଼ କରିଦେଲି ନା, କାଲି ମୁଁ ତାକୁ ସବୁ ଡିଲିଟ୍ ମାରିଦିଏ। କାରଣ ମୋ ମୋବାଇଲଟା ହେଲା ରେଡ଼ମି ଫୋନ୍ଟା। ରେଡ଼ମିଟା ଏଟା କେତେ ଜିବି ରାମ୍ଟା? 4 ଜିବିଟା। 4 ଜିବିଟା ମାନେ ଆମର ତ ବେଶୀ ଭିଡ଼ିଓ ରହିବନି ନା। 4 ଜିବିଟା ନା 3 ଜିବିଟା ସ୍ପେସ୍ 8 ଜିବିଟା। ତ ସେଥିପାଇଁ ଆମର ଏଟା ଭିଡ଼ିଓ ବହୁତ କମ୍ ଧରେ। ଆଉ ଧର ଆମେ ଭିଡ଼ିଓ ଯଦି ଷ୍ଟକ୍ କରିକି ରଖିଦେବା, ତ ନାଇଁ କଲେ ମାନେ ଭିଡ଼ିଓ ଆଉ ସୁଟିଂ କରିହେବନି। ତ ସେଥିପାଇଁ ଆମେ ଭିଡ଼ିଓ ସବୁ ଆଜି ଅପଲୋଡ଼ କଲୁ, କାଲି ମୁଁ ସନ୍ଧ୍ୟାବେଳେ ଏମିତି ଡିଲିଟ୍ ମାରିଦିଏ। ଏମିତି ସବୁ ହୁଏ। ତ ମୁଁ ଭାବିଲି ସବୁ ଭିଡ଼ିଓ ଡିଲିଟ୍ ମାରିଦେଇଛି। ତାପରେ ସେ ଭାଇ ବି ମେସେଜରେ ମାନେ ସେମାନେ ବି ମେସେଜ କଲେ ଯେ ଏକ୍ସପୋର୍ଟରେ ଏମିତି ଭିଡ଼ିଓଟା ଥାଏ। ତ ମୁଁ ଆଉ ଥରେ ଭାଇକି କହିଲି ଯେ ନାଇଁ ଭାଇ, ମୁଁ ସବୁ ଭିଡ଼ିଓ ଡିଲିଟ୍ ମାରିଦିଏ, ଆଉ କାଇଁ ମୁଁ ଜାଣିପାରୁନି କେଉଁଠି ସେଟା ଏକ୍ସପୋର୍ଟ, କ'ଣ କେଉଁ ଜାଗାଟା, ମୁଁ ସେଟା ଜାଣିନି। ସେମାନେ ପୁଣି ବତେଇଲେ ମୋତେ ଯେ ଆଉ ଗ୍ୟାଲେରୀ କି ଯାଅ, ଗ୍ୟାଲେରୀ ଆଲବମ୍ ଗଲେ ସେଇଠି ଗୋଟେ ଅଛି, ଗୋଟେ ମାନେ ଫଟୋ ମାରିଦେଲେ ଏକ୍ସପୋର୍ଟ ବାହାରିବ, ସେଇଠି ଭିଡ଼ିଓଟା ଥାଏ। ତ ଏମିତି କହିଲେ ମୋତେ। ତ ମୁଁ ସେଠୁ ଏତେ ଖୋଜିଲି, ପାଇଲିନି ସେଟା। ତାପରେ ଏମାନେ ବି ସେଦିନ ରାତି, ପହରଦିନ ରାତି, ଯେଉଁଦିନ ମୁଁ ଡିଲିଟ୍ କରିଦେଲି, ଆପଣମାନଙ୍କୁ ଭିଡ଼ିଓଟା ସାଥେ ସାଥେ ମୁଁ ଛାଡ଼ିଲି, ଯେ ମୁଁ କହିକି ଛାଡ଼ିଲି ଯେ ମୋତେ ବହୁତ କାନ୍ଦ ଲାଗୁଛି ବୋଲି ସେ ଭିଡ଼ିଓଟା ଛାଡ଼ିଥିଲି। ସେଇଦିନ ରାତିରେ ମାନେ ରାତି 1 2ଟା ପର୍ଯ୍ୟନ୍ତ ମାନେ ରିକଭରି, ମାନେ ଭିଡ଼ିଓଟା ରିକଭରି କେମିତି ହେବ, ମାନେ ଡିଲିଟ୍ ଭିଡ଼ିଓଟା କେମିତି ରିକଭରି ହେବ। ଆକ୍ଚୁଆଲି ଏମାନେ ବି ଜାଣିନଥିଲେ ଯେ ମୁଁ ୟୁଟ୍ୟୁବରୁ ସେଟା ମାନେ ପୋଷ୍ଟ କରିଥିଲି, ମାନେ ୟୁଟ୍ୟୁବରୁ ମୁଁ ନା ଡିଲିଟ୍ କରିଥିଲି। ତ ଆମେ ଷ୍ଟୁଡ଼ିଓରୁ ଯଦି, YT ଷ୍ଟୁଡ଼ିଓରୁ ଯଦି ଆମେ ଡିଲିଟ୍ କରିଥାନ୍ତେ, ତାହେଲେ ସେଇଟା ରିକଭରି ହେଇପାରିଥାନ୍ତା। ତ ମାନେ ବହୁତ ଇଏ କଲେ। ତାପରେ ସେମାନେ ତାଙ୍କ ମୋବାଇଲରୁ ବି ଇଏ କଲେ। ତାପରେ ସେମାନେ କହିଲେ, ମୋ ମୋବାଇଲରେ ତ ରିକଭରି ହେଉଛି, ତୋଟାରେ କ'ଣ ପାଇଁ ହେଉନି? ତାପରେ ଆଉ ଥରେ ଏମିତି ଦେଖିକିନା ଦେଖିଲୁ ଯେ ଏମାନେ କହିଲେ ୟୁଟ୍ୟୁବରୁ ମାନେ ଡିଲିଟ୍ କରୁଛୁ ଯେତେବେଳେ ଆଉ ରିକଭରି ହେବନି। ତ ଏମିତି ତାପରେ ସେଇ ଭାଇଙ୍କୁ ପୁଣି ଭାଇଙ୍କୁ ପଚାରିଲି। ପଚାରିଲା ପରେ ସେମାନେ କହିଲେ, କହିଲା ପରେ ସେମାନେ କହିଲେ, ହଉ, ନମ୍ବର ଦିଅ, ମୁଁ କଥା ହେବି ଫୋନ୍ରେ। ତାପରେ ମୁଁ ନମ୍ବର ତାଙ୍କରକୁ ଦେଲି। ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି, ଦେଖିଲି ଯେ ସେମାନେ ଆଉ ଫୋନ୍ କଲେନି। ଫୋନ୍ କଲେନି, ପୁଣି ମେସେଜ୍ ମୁଁ ତାଙ୍କରକୁ ଦେଲି। ତ ସେମାନେ କହିଲେ ଆଉ କିଛି ନମ୍ବର ମୁଁ ପାଇନି। ତାପରେ ତାଙ୍କ ଆଡ଼ୁ ଫୋନ୍ ନମ୍ବର ଗୋଟେ ମୋତେ ଦେଇଥିଲେ। ତ ମୁଁ ତାହେଲେ କାଲି ସନ୍ଧ୍ୟାବେଳେ ତାଙ୍କ ସାଙ୍ଗେ କଥା ହେଲି। କଥା ହେଇସାରିଲା ପରେ ତାପରେ ସେମାନେ କହିଲେ, ଆଉ ତ କୌଣସି ନାଇଁ, କେଉଁ ଇଏରୁ ମାନେ ଡିଲିଟ୍ ମାରିଲ ସେଟା ତୁମେ? YT ଷ୍ଟୁଡ଼ିଓରୁ ଡିଲିଟ୍ ମାରିଲ ନା ୟୁଟ୍ୟୁବରୁ ଡିଲିଟ୍ ମାରିଲ? ମୁଁ କହିଲି ୟୁଟ୍ୟୁବରୁ ଡିଲିଟ୍ ମାରିଦେଇଛି। ତାପରେ ସେମାନେ କହିଲେ ୟୁଟ୍ୟୁବରେ ଭୁଲରେ କରିବନି ସେମିତି, ଭୁଲ ମାନେ ସେମିତି କରିଦେଲେ କ'ଣ କଲେ ସେଟା ଭ୍ୟୁଜ୍ ତ ଭ୍ୟୁଜ୍ ରିକଭରି ମାନେ ସେଟା କ'ଣ ଗୋଟେ କହିଲେ ନାଇଁ, ଆଉ ଗୋଟେ କ'ଣ ଗୋଟେ କହିଲେ ସେମାନେ, ସେଟା କ'ଣ ଗୋଟେ କହିଲେ, କହିଲେ ଏକ୍ସପୋର୍ଟ ମାନେ କ'ଣ ଗୋଟେ ଏମିତି କହିଲେ ସେମାନେ ଇଂଲିଶରେ। ତ ସେଟା କମ୍ପାନୀ ଏମିତିରେ ଆଉ ଦିନେ, ହଁ, ସେଟା କହିଲେ। ମୁଁ ବୁଝିପାରିଲିନି ଯେତେବେଳେ ସେମାନେ କହିଲେ, ଦେଖ, ତୁମେ ଭିଡ଼ିଓ ଯଦି ୟୁଟ୍ୟୁବରୁ ଡିଲିଟ୍ ମାରିବ, ଚାରିଥର ମୋତେ ପଚାରିଲେ କେତେ ଥର ଡିଲିଟ୍ ମାରିଛ? ମୁଁ କହିଲି ସେ ମୁଁ ଭିଡ଼ିଓଟା କରିଛି ମାନେ ଏମିତି 4-5 ଥର ମୁଁ ଡିଲିଟ୍ ମାରିଦେଇଛି ବୋଲି ମୁଁ କହିଛି। ଚାରିଟା ପାଞ୍ଚଟା ଏମିତି ଭିଡ଼ିଓ।
ସେଟା ମାନେ ଭିଡ଼ିଓଟା କରିଥିବ, ଯଦି ପୋଷ୍ଟ କରିଦେଇଛ, ଠିକ୍ ଅଛି, ତାକୁ ଆଉ ଡିଲିଟ୍ ମାରିବନି ତୁମେ। ତ ଡିଲିଟ୍ ମାରିବାର ଅଛି ନା, ତୁମେ YT ଷ୍ଟୁଡ଼ିଓକୁ ଯାଇକିନା ସେଠି ଡିଲିଟ୍ ମାରିଦିଅ। ତ ୟୁଟ୍ୟୁବରୁ ଡିଲିଟ୍ ଭୁଲରେ ମାରିବନି, ସେଟା କମ୍ପାନୀ ସାଙ୍ଗେ ସାଙ୍ଗେ ଜାଣିପାରେ। ତ ଏମିତି କହିଲେ। ତ ତାପରେ ସେମାନେ କହିଲେ, ସେମିତି ଯଦି କରିବ ନା, ଆଉ ତୁମକୁ ପୋଷ୍ଟ କରିଥିବା ଭିଡ଼ିଓ ସେ ଦେବନି, ଏମିତି ଯଦି ଦୁଇ ତିନିଟା ଭିଡ଼ିଓ ଏମିତି କରିବ। ତ ମୁଁ କହିଲି ହଉ ତାହେଲେ। ଆଉ ତ ସେଇଟା ଏମିତି ଗୋଟେ ହେଇଗଲା। କେମିତି ମୋର ଏଇ ଡେଣ୍ଟଟା ବଡ଼ ଦେଖାଯାଉଛି। ତ ଏମିତି କହିଲେ ମୋତେ। ଆଉ ତାପରେ ଆଉ ଥରେ ମୁଁ ଆଉ କିଛି କହିଲିନି। ତାପରେ ମୁଁ କହିଲି ହଉ, ଠିକ୍ ଅଛି। ତାପରେ ଏମାନେ ବି ବହୁତ ରିକଭରି କରିବା ପାଇଁ ଚାହିଁଲେ ସେ ଭିଡ଼ିଓଟାକୁ। ତ କେଉଁଠୁ ମାନେ ସେଟା ବହୁତ ବାଟକୁ ଗଲେ, ମାନେ ଦେଖି ଦେଖି ଗଲେ ରିକଭରି କେମିତି ଆଉ ଥରେ ହେଇପାରିବ କି ସେ ଭିଡ଼ିଓଟା, ମାନେ ସେଇ ଭ୍ୟୁ, ସେଇ ଇଏ। ତ ଏମିତି କହିଲେ। ତ ଏତେ ଇଏ କଲେ, ରାତି 1 2ଟା ପର୍ଯ୍ୟନ୍ତ ଏମିତି ସେମାନେ ଚେକ୍ କରି କରି ମୋବାଇଲରେ ଶୋଇଲେ। ତ ଆମର କମ୍ପ୍ୟୁଟରଟା ଟିକେ ଖରାପ ଅଛି, ତ ସେଥିପାଇଁ ଆଉ କମ୍ପ୍ୟୁଟରରୁ ସେମାନେ କରିପାରୁନାହାନ୍ତି। ଯାହା ନା କରୁଛନ୍ତି ସେମାନେ ମୋବାଇଲରୁ ହିଁ ଚେକ୍ କରୁଛନ୍ତି ଏମାନେ। ଏଇ ତ ମାନେ ବସିଛନ୍ତି। ତ ଆଜି ପଖାଳ ବି ଖାଇସାରିଛୁ ଆମେ। ସେମାନେ ପିଠା ଖାଇଛନ୍ତି, ଚକୁଳି ପିଠା। ମୁଁ ପଖାଳ ଖାଇଛି, ଆହୁରି ପଖାଳ ଅଛି, ସେମାନେ ଖାଇବେ ଯଦି ଖାଇବେ, ମୁଁ ତ ଆଉ ଖାଇବିନି। ତ ଏମିତି ସବୁ କଥା। ଆଉ ବହୁତ ଖରାପ ଲାଗୁଥିଲା ଯେତେବେଳେ ମୁଁ ଭିଡ଼ିଓଟା ପାଇଗଲି ନା, ମାନେ ସେଇ ଭାଇ ଯେଉଁ କମେଣ୍ଟରେ ଲେଖିଥିଲେ ଏକ୍ସପୋର୍ଟ ମାର୍କକୁ ଯାଅ, ସେଇଠି ଭିଡ଼ିଓଟା ମିଳିଯିବ। ଆଉ ଥରେ ମୁଁ ପାଇଯାଇଛି, ଯାହା ହଉ ମୋତେ ଖୁସି ଲାଗିଲା। ମୁଁ ସେଇ ଭିଡ଼ିଓଟା ଆଉ ଥରେ ମୁଁ ପୋଷ୍ଟ କରିବି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସେଇ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓରେ, ତ ତାଙ୍କରକୁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ବି ସେଇ ଭିଡ଼ିଓକୁ ଆଉ ଥରେ ଭଲ ପାଅ। ତ ସେଇ ଭିଡ଼ିଓକୁ ଆପଣମାନେ ୱାଚ୍ ନ କର, ମୁଁ ସେଟାରେ ଯାଇ ଆସେ, ୱାଚ୍ ନ କଲେ ନାହିଁ, ହେଲେ ମୋର ସେଇ ଭ୍ୟୁ, ସେଇ ମାନେ ଲାଇକ୍ ଯେମିତି ଆସିବା ଦରକାର ସେଇ ଭିଡ଼ିଓଟାରେ। ଆଉ ଥରେ ମୁଁ ଆଉ ସେ ଭିଡ଼ିଓରେ ମୁଁ ଭଏସ୍ କାଟୁନି, ଆଉଟ୍ କରୁନି। ଆଉ ସେଇ ଯେଉଁ ଭଏସ୍ ଦେଇଥିଲି ସେଇ ଭଏସ୍ ହିଁ ଅଛି ସେଠି, ଆଉ ମୁଁ ଭଏସ୍ ଆଉଟ୍ କରିବିନି ସେଠୁ। ମୁଁ ଭାବିଥିଲି ସେଇଟା ଆଉ ଥରେ ଏଡ଼ିଟିଂ କରିଦେଇକିନା, ତ ସେ ଭଏସ୍କୁ ଆଉଟ୍ କରିଦେଇକିନା ମୋତେ ଆଉ ଥରେ ଭଏସ୍ ଦେବି ବୋଲି ଭାବିଥିଲି। ତ ମୁଁ ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ସେଇ ଭଏସ୍ ସେଇ ଭିଡ଼ିଓ ଥାଉ, ଆଉ ମୁଁ ଭଏସ୍ ଦେବିନି। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସେଦିନ ହେଲେ ମନ ଦୁଃଖ ଲାଗୁଥିଲା, କେବଳ ମୋତେ କେବଳ ସବୁ ଭିଡ଼ିଓଟା ଡିଲିଟ୍ ହେଇଗଲା ବୋଲି ମୁଁ ଆଜି ମନ ଦୁଃଖ କରୁଥିଲି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ, thank you, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭାଇ ମୋତେ ବତେଇଦେଲେ ଯେ ଏଇ ଜାଗାରେ ସେଇ ଭିଡ଼ିଓଟା ଥିବ, ତୁମେ ଗ୍ୟାଲେରୀରୁ ଡିଲିଟ୍ କଲେ ବି ସେଇ ଏକ୍ସପୋର୍ଟ ପାଖରେ ସେଇ ଭିଡ଼ିଓଟା ଥାଏ ବୋଲି ସେମାନେ ମୋତେ କହିଦେଇଥିଲେ। ତ ମୋତେ ବହୁତ ଖୁସି ଲାଗୁଛି ତାଙ୍କରକୁ। ଆଉ ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ କମ୍ ହେଇଯାଉଛି। ଆଉ ଯାହା ହଉ ମୁଁ ପାଇଗଲି ଭିଡ଼ିଓଟା, ମୋତେ ବହୁତ ଖୁସି ଲାଗିଲା। ଆଉ ସବୁ ଭାଇ ଭଉଣୀମାନଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ବି ସେଇ ଭିଡ଼ିଓଟାକୁ ସେତିକି ଭଲ ପାଆନ୍ତୁ, ସେତିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସେ ଭିଡ଼ିଓଟାକୁ। ଆଉ ଆପଣମାନେ ବି ଦେଖନ୍ତୁ ସେ ଭିଡ଼ିଓଟା, ଆଉ ଥରେ ସେ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ନାଇଁ ନାଇଁ, ରଖିବୁନି। ପରିବା ବାଲା ଆସିଛି ତ ଡାକୁଛି, ଆସିକି ରଖ ପରିବା, ଆମେ ରଖିବୁନି, ହାତଟା ଖୋଲ। ଆଉ ତୁମେ କିସ କହିବ କି ଟିକେ? ନାଇଁ, ପାଣି ପିଇବ? ସେମାନଙ୍କୁ ପଚାରୁଥିଲି ତୁମେ କିଛି କହିବ କି ଟିକେ, ସେମାନେ କହିଲେ ନାଇଁ, ମୁଁ କିଛି କହିବିନି। ତ ବହୁତ ଖରାପ ଲାଗିଲା ମୋତେ, ନାଇଁ ବହୁତ ବଢ଼ିଆ ଲାଗିଲା ସେ ଭିଡ଼ିଓଟା। ସରି, ଖରାପ କଥା କହୁଛି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ସେଇଟା ଦେଖିକିନା। ସେ ଭିଡ଼ିଓଟା ମୁଁ ଆଉ ଥରେ ପୋଷ୍ଟ କରିବି, ଏଇ 2 ଦିନ ଭିତରେ ହିଁ ପୋଷ୍ଟ କରିଦେବି। ଆଉ ଯେଉଁ ଭିଡ଼ିଓ ବନେଇଛି ନା, ସେ ଭିଡ଼ିଓ ମୁଁ ପଛରେ ପୋଷ୍ଟ କରିବି, ଏ ଭିଡ଼ିଓଟା ଆଗେ ମୁଁ ପୋଷ୍ଟ କରିଦେବି। ମୁଁ ଭାବୁଛି ଏଇ ଭିଡ଼ିଓଟା କାଲି କି ପହରଦିନ ସକାଳୁ ସକାଳୁ ମୁଁ ପୋଷ୍ଟ କରିବି ଏ ଭିଡ଼ିଓଟା। ଆପଣମାନେ ସେମିତି ଭଲ ପାଇବା ଦେଉନ୍ତୁ ସେ ଭିଡ଼ିଓକୁ। ଆଉ ସେମାନେ ତାଙ୍କର କିସ ଦେଖୁଛନ୍ତି, ମୁଇଁ ତଳେ ଗଡ଼ିଛି, ଆପଣମାନେ ଦେଖୁନ୍। ଖଟ ଉପରେ ଶୋଇ ହେଉନି, ବହୁତ ଗରମ, ବହୁତ ଗରମ ଯୋଗୁଁ ଖଟ ଉପରେ ଶୋଇ ହେଉନି, ଜମା ଶୋଇ ହେଉନି ଖଟ ଉପରେ। ଆଉ ତଳେ ନି ଶୋଇତେ। ମାନେ କାଲି ରାତି ନା ବର୍ଷା ବହୁତ ଜୋର ବର୍ଷା ହେଇଥିଲା, ବହୁତ ଜୋର ବର୍ଷା ହେଇଥିଲା। ଆଉ ଏ ଭିଡ଼ିଓରେ ସେତିକି ମାନେ ଇଏ ନାହିଁ, ମାନେ ଆଜି ମୁଁ ବ୍ଲଗିଂ କିଛି ଦେଖି ଦେଇନି, ଖାଲି କଥା ମାନେ ମୁଁ ଆପଣମାନଙ୍କୁ କହିଦେଲି ସେ ସେଇ ଭିଡ଼ିଓଟା ମୁଁ ପାଇଯାଇଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣମାନେ ସେ ଭିଡ଼ିଓଟା ଟିକେ ଦେଖିବେ ଆଉ ଲାଇକ୍ କରିଦେବେ, ଆଉ ଖାଲି ଟିକେ କ୍ଲିକ୍ କରିଦେଇକିନା ଛାଡ଼ିଦେବେ ନା ଭିଡ଼ିଓ।
ଜନସଂଖ୍ୟା ଜାଣିବା ଆବଶ୍ୟକ। ଏହାପରେ ମଧ୍ୟ ଓବିସି ମାନଙ୍କ
ଟିକେ ଟିକେ ଦେଖୁନ୍, ଆଉ ବେଶୀ ଦେଖିବା ଦରକାର ନାହିଁ ସେ ଭିଡ଼ିଓ।
ବଞ୍ଚିତ
ଟିକେ ଟିକେ ଆପଣମାନେ ତ ଦେଖିଛନ୍ତି ନା ସେ ଭିଡ଼ିଓ, ଖାଲି ଟିକେ ଟିକେ ଦେଖିବେ, ଛାଡ଼ିଦେବେ, କାରଣ ମୋର ସେଟା ସ୍ମୃତି ଭଳିଆ ରହିଛି ନା।
ଓବିସି ମାନଙ୍କର
ଆଉ ଭିଡ଼ିଓଟା ରହିଗଲା ମାନେ ସବୁଦିନ ପାଇଁ ୟୁଟ୍ୟୁବରେ ସ୍ମୃତି ଭଳିଆ ରହିଗଲା। ଯଦି ବି ଆଜି ମୁଁ ବଞ୍ଚିଛି, କାଲି ଯଦି ମୋର କିଛି ହେଇଗଲା, ଆପଣମାନେ ତ ଦେଖୁଥିବେ ନା ସେଟା। ହଁ, ସେ ଭଉଣୀ ଛାଡ଼ିଥିଲେ, ଏମିତି ଜଙ୍ଗଲ ବୁଲିଥିଲେ, ଏମିତି ଯାଇଥିଲେ, ଏଇଠି ଯାଇଥିଲେ କି ସେଠିକି ଯାଇଥିଲେ, ତ ଆପଣମାନେ ସେଇଟା ଭାବିବେ। ତ ଏମିତି ସବୁ ଚାଲୁ, ମୁଁ ସେ ଭିଡ଼ିଓଟା ଛାଡ଼ି ସାରିଲା ପରେ ଯାଇକିନା ଆପଣମାନଙ୍କ ସାଙ୍ଗେ ପୁଣି ଆଉ ଥରେ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ଆଉ ଭଲ ଭଲ ଭିଡ଼ିଓ ଆଣିବି।